ନିର୍ବାଚନୀ ତାରିଖ ଯେତିକି ପାଖଉଛି, ନିର୍ବାଚନୀ ଉଷ୍ମତା ସେତିକି ବୃଦ୍ଧି ପାଇବାରେ ଲାଗିଛି ଧାମନଗରରେ। ଆଉ ମାତ୍ର ଅଛି 2 ଦିନ ପ୍ରଚାର ଏବଂ ପ୍ରସାର। ୟାର ଭିତରେ ସମସ୍ତ ପ୍ରାର୍ଥୀ କିଭଳି ନିର୍ବାଚନରେ ନିର୍ବାଚିତ ହେବେ ତାର ଲାଗି ଲଗେଇଛନ୍ତି ଜୋରଦାର ପ୍ରଚାର ଏବଂ ପ୍ରସାର। ୟାର ଭିତରେ ଯେତେବେଳେ ଆମେ ଅଛୁ ବର୍ତ୍ତମାନ ରୟପୁର ପଞ୍ଚାୟତ, ଯେଉଁ ପଞ୍ଚାୟତର ବାସୀ ଅଛନ୍ତି ଏବଂ ନିଜର ଭୋଟ ବା ନିଜର ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଜିତାଇବା ଲାଗି ପୁରା ଜୋରସୋର ଲାଗି ପଡ଼ିଛନ୍ତି। କାହିଁକି ନା ଆଉ ମାତ୍ର ହାତରେ 2 ଦିନ ଅଛି ପ୍ରଚାର ଏବଂ ପ୍ରସାର ଭିତରେ। କିନ୍ତୁ ନିର୍ବାଚନ ତ ଆସୁଛି ଏବଂ ଯାଉଛି, କିନ୍ତୁ ଏ ନିର୍ବାଚନ ଏକ ନିର୍ଣ୍ଣାୟକ ମୋଡ଼ ନେବ ବୋଲି ଏ ଅଧିବାସୀ କହୁଛନ୍ତି, ଧାମନଗରବାସୀ କହୁଛନ୍ତି। ଏବଂ ଧାମନଗରବାସୀ କାହାକୁ ମତ ସାବ୍ୟସ୍ତ କରିବେ ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ଏଠି ସ୍ପଷ୍ଟ ବାରି ହେଉଛି ଯେ ପ୍ରକୃତରେ ଉଚିତ ପ୍ରାର୍ଥୀକୁ ଲୋକେ ନିର୍ବାଚିତ କରିବେ। ଆମେ ଦେଖାଉଛେ, ଏ ଚିତ୍ର ହେଉଛି ଯେ ରୟପୁର ପଞ୍ଚାୟତର ଲୋକେ ଅଛନ୍ତି, ଭୋଟିୟର ଅଛନ୍ତି ଏବଂ କହିବା କର୍ମୀ ଅଛନ୍ତି। ଆମେ ସିଧାସଳଖ କଥା ହେବା ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାର ଜୋରସୋର ପ୍ରଚାର ପ୍ରସାର ଲଗେଇଛି। ଯେତେବେଳେ ସ୍ୱାଧୀନରେ ନିର୍ବାଚନ ପ୍ରାର୍ଥୀ ଲଢ଼ୁଥିବା ବେଳେ ଅନ୍ୟପଟେ କଂଗ୍ରେସ ଏବଂ ବିଜେଡ଼ି ନିର୍ବାଚନ ପ୍ରାର୍ଥୀ ଲଢ଼ୁଥିବା ବେଳେ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରମୁଖ କର୍ମୀମାନେ ଏବେ ଜୋରସାର ପ୍ରଚାର ଏବଂ ପ୍ରସାର କରୁଛନ୍ତି। କିଭଳି ଭାବରେ ତାଙ୍କର ସୂରଜ ସୂର୍ଯ୍ୟବଂଶୀଙ୍କୁ ନିର୍ବାଚିତ କରିବେ ତା ଲାଗି ଲାଗିଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା ଭାଇ, କ'ଣ କହିବେ? ନିର୍ବାଚନ ଆଉ ମାତ୍ର 2 ଦିନ ପ୍ରଚାର ଏବଂ ପ୍ରସାର, ତାପରେ ନିର୍ବାଚନ ମତ ସାବ୍ୟସ୍ତ କରିବେ ଭୋଟିୟର। ଆପଣ କ'ଣ ଭାବୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ଅଛି ସ୍ଥିତି ଆପଣଙ୍କର?
ସ୍ଥିତି ବହୁତ ଭଲ ଅଛି। ମୁଁ ରାଜ୍ୟ ପ୍ରଭାରୀ ଦାୟିତ୍ୱରେ ରଇପୁର ପଞ୍ଚାୟତରେ ଅଛି। ମୁଁ 15 ଦିନ ହେଲା ଏଠି ଦେଖୁଛି, ଯେଉଁଭଳି ଭାବରେ ଧାମନଗରର ଅଧିବାସୀ ସୂରଜ ସୂର୍ଯ୍ୟବଂଶୀଙ୍କୁ ଭଲ ପାଇବା, ତାଙ୍କ ପ୍ରତି ସମବେଦନା, ବିଶେଷ କରି ବିଜୁ ଜନତା ଦଳର ଯେଉଁ ମହିଳା ଭୋଟ, ଯେଉଁ ତାଙ୍କର ମହିଳାଙ୍କୁ ଅସ୍ତ୍ର କରି ଭୋଟ ନେଉଥିଲେ, ଧାମନଗରବାସୀ ମହିଳାମାନଙ୍କ କ୍ଷେତ୍ରରେ ଏହା ହେଉଛି ବିଡ଼ମ୍ବନାର କାରଣ ହେବ। କାରଣ ଏଠିକାର ମା ଭଉଣୀମାନେ ସେମାନେ ସୂରଜ ସୂର୍ଯ୍ୟବଂଶୀକୁ ନିଜ ହୃଦୟରେ ବସେଇ ସାରିଛନ୍ତି। ଆଗାମୀ 3 ତାରିଖ ଦିନ ସେ ରେଜଲ୍ଟ ଆପଣମାନେ ଜାଣିପାରିବେ। ଆଉ ବିଜୁ ଜନତା ଦଳ ଏଇଠୁ ହିଁ ଜାଣିପାରିବ ଯେ ମା ମାନଙ୍କର ବଳ ଆଉ ବିଜୁ ଜନତା ଦଳର ବଳ ନୁହେଁ, ଏହା ସୂରଜ ବଂଶୀର ବଳ। ଏବଂ ଏଇଠୁ ହିଁ ଧାମନଗରର ମହିଳାମାନଙ୍କର ଶକ୍ତି ଦେଖିବେ ଏବଂ ବିଜୁ ଜନତା ଦଳ ଜାଣିବ ମହିଳା ଶକ୍ତି ତାଙ୍କ ପାଖରୁ କିଭଳି ଭାବରେ ଦୂରେଇ ଗଲା।
ଗୋଟେ ପଟେ ଭାଇ ଆମେ ଦେଖୁଛେ ନିର୍ବାଚନ ଆମେ ବୁଲୁଛେ, ନିର୍ବାଚନରେ ପ୍ରାର୍ଥୀ ବୁଲୁଛନ୍ତି, ତାଙ୍କ ସହିତ କର୍ମୀ ବୁଲୁଛନ୍ତି। ଭାରତୀୟ ଜନତା ପାର୍ଟି ଲଢୁଛି, କିନ୍ତୁ ବିଜୁ ଜନତା ଦଳ ଶାସକରେ ଅଛି ରାଜ୍ୟରେ। ଭାବୁଛନ୍ତି ଏଠି ଯେତେବେଳେ ନିର୍ବାଚିତ ହେଇଥିଲେ ଆପଣଙ୍କ ପ୍ରାର୍ଥୀ ପୂର୍ବରୁ ଥିଲେ, ଭାବୁଛନ୍ତି ପୁନର୍ବାର ଏଠି ସିଟ୍ ଆପଣ ଦଖଲ କରିବେ ବୋଲି?
ଦେଖନ୍ତୁ, ବିଷ୍ଣୁ ଭାଇଙ୍କୁ ଏଠିକାର ଲୋକ ବହୁତ ଭଲ ପାଆନ୍ତି। ବିଷ୍ଣୁ ଭାଇଙ୍କର ଯେଉଁଭଳି କାର୍ଯ୍ୟଦକ୍ଷତା ବିଧାନସଭାରେ ଦେଖିଛନ୍ତି ଏବଂ ଏଠିକାର କାର୍ଯ୍ୟଶୈଳୀ ତାଙ୍କର ଲୋକମାନେ ଦେଖିଛନ୍ତି। ତେଣୁ ବିଗତ 5 ବର୍ଷ ପାଇଁ ଯେତେବେଳେ ତାଙ୍କୁ ଭୋଟ ଦେଇଥିଲେ, ଯେହେତୁ ଦେଢ଼ ବର୍ଷ ଅଛି, ତେଣୁ ବିଷ୍ଣୁ ଭାଇଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଏମାନେ ଧାମନଗରବାସୀ ବହୁତ ସ୍ୱାଭିମାନୀ ମଣିଷ, ଏମାନେ ସେ ଦେଢ଼ ବର୍ଷ ନିଶ୍ଚିତ ତାଙ୍କ ପୁଅ ସୂରଜ ସୂର୍ଯ୍ୟବଂଶୀକୁ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସାଧାରଣ ଜନତା ଧାମନଗରବାସୀଙ୍କର ମାନବିକତା କ୍ଷେତ୍ରରେ କୌଣସି ଅର୍ଥବଳ ବାହୁବଳ ଶାସକ ଦଳର କାମ କରିବ ନାହିଁ। ଏଠି ସୂରଜ ସୂର୍ଯ୍ୟବଂଶୀ ହିଁ ଧାମନଗରବାସୀଙ୍କ ହୃଦୟରେ ଜନ୍ମ ନେଇସାରିଛନ୍ତି। ଆଗାମୀ ଦିନରେ ତା ପ୍ରତିଫଳିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଜୁ ଜନତା ଦଳ ଯେତେ ଟଙ୍କା କଳବଳ ଲଗେଇଲେ ବି ସୁଦ୍ଧା ସେଥିରେ ସେ କୌଣସି ସକ୍ସେସ୍ ହେବେ ନାହିଁ।
ବିଜୁ ଜନତା ଦଳର ମହିଳା କାର୍ଡ ଏଠି କାମ କରିବ କି ନାହିଁ?
ନାଇଁ, ବିଜୁ ଜନତା ଦଳର ମହିଳା କାର୍ଡ ଆଉ ଏଠି କାମ କରିବ ନାହିଁ। କାରଣ ଧାମନଗରବାସୀ ସ୍ୱାଭିମାନୀ ମାଟି ଏଟା। ଧାମନଗର ମହିଳା ମା ଭଉଣୀମାନେ ଏଠି କୌଣସି ଅର୍ଥବଳ କିମ୍ବା କେଉଁ ବାହୁବଳୀର ବଶବର୍ତ୍ତୀ ହେବେ ନାହିଁ ଏବଂ ସେମାନେ ସ୍ୱାଭିମାନୀ, ସ୍ୱାଭିମାନର ଭୋଟଟେ ଦେବେ ଏବଂ ସୂରଜ ସୂର୍ଯ୍ୟବଂଶୀକୁ ଭୋଟ ଦେବେ।
ନିଶ୍ଚିତ ଭାବେ ଶୁଣୁଥିଲେ ଭାବରେ ତାଙ୍କ କର୍ମୀ ବା ତାଙ୍କର ଯୋଉ ରାଜ୍ୟ ପ୍ରଭାରୀ ଭାବେ ସେ କାର୍ଯ୍ୟ କରୁଛନ୍ତି ନିର୍ବାଚନ ମଣ୍ଡଳୀ ରୟପୁର ପଞ୍ଚାୟତରେ, ତାଙ୍କର ବର୍ତ୍ତମାନ ସୁଦ୍ଧା ଦୃଢ଼ ଦାବି ରଖିଛନ୍ତି ଯେ ଏଠି ମହିଳା କାର୍ଡ କାମ ଦେବନି, ଯେ ଏଠି ପୁନର୍ବାର ତାଙ୍କ ସିଟ୍ ଦଖଲ ହେବ, ବିଷ୍ଣୁ ସେଠୀଙ୍କ ପୁତ୍ର ନିର୍ବାଚନରେ ନିର୍ବାଚିତ ହେବେ। ଆମ ସହିତ ଅଛନ୍ତି ମହିଳା। ଆଜ୍ଞା, କ'ଣ କହିବେ? ଆପଣ ବି ମଧ୍ୟ ପଞ୍ଚାୟତରେ ଆସିକିରି ଅଛନ୍ତି, କାର୍ଯ୍ୟ କରୁଛନ୍ତି, କେତେ ସଫଳ ହଉଛନ୍ତି ଆପଣ ଆପଣଙ୍କ କାର୍ଯ୍ୟରେ?
ନିଶ୍ଚିତ ଭାବରେ ମୋ ରାଜ୍ୟ ପ୍ରଭାରୀ ଭାବରେ ମୋତେ ଦାୟିତ୍ୱ ଦିଆହେଇଛି ରାୟପୁର ପଞ୍ଚାୟତର। ତ ଏଠି ଯେଉଁ ମହିଳା କାର୍ଡ଼ କଥା କହିଲେ, ଗୋଟେ କଥା କହିବି, ଧାମନଗରବାସୀ ଆଉ ରାୟପୁର ପଞ୍ଚାୟତର ମା ମାନେ ବୁଝିଗଲେଣି ଯେ ନବୀନ ସରକାରର ମାଆମାନଙ୍କ ପ୍ରତି ଦାୟିତ୍ୱ କ'ଣ ଅଛି, ସେମାନେ ନବୀନ ପଟ୍ଟନାୟକ କିଭଳି ଭାବରେ ମାଆମାନଙ୍କୁ ଲୁଟୁଛି। ଯେଉଁ SHG group କଥା କହୁଛନ୍ତି, SHG group ମା ମାନେ ବୁଝିଗଲେଣି ଯେ ନିଜ 100 ଟଙ୍କା ନିଜେ ଡିପୋଜିଟ୍ କରୁଛନ୍ତି, ନବୀନ ସରକାର ଦେଉନି କି ତାର ଯେଉଁ ଗୁଣ୍ଡା ଦଳ ରଖିଛି ସେମାନେ ମଧ୍ୟ ଦେଉନାହାନ୍ତି। ସେ ନିଜ ପଇସାକୁ ନିଜେ ଡିପୋଜିଟ୍ କରୁଛନ୍ତି, ନିଜେ ଉପକାର ପାଉଛନ୍ତି ବ୍ୟାଙ୍କ ମାଧ୍ୟମରେ। ଆଉ ମା ମାନେ ବି ବୁଝିଗଲେଣି ଯେ ପୁଅ ପ୍ରତି ମାଆର କର୍ତ୍ତବ୍ୟ କ'ଣ, ବର୍ତ୍ତମାନ ସୂରଜ ପ୍ରତି ମାଆମାନଙ୍କର କର୍ତ୍ତବ୍ୟ କ'ଣ, ସେ ଜିନିଷକୁ ସେ ଅନୁଭବ କରିସାରିଲେଣି ଆଉ ତାକୁ ଏଇ ନିର୍ବାଚନ ମାଧ୍ୟମରେ ଜତେଇ ଦେବେ।